ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପିଲାମାନଙ୍କ ପାଇଁ କ'ଣ ଉପଦେଶ ଦେବେ ଆଜିର ଅବସରରେ?
କିଛି ଅସୁବିଧା ନାହିଁ। ନା ମ, ସେ ଦୁଇଟା ଧରିଦେ, ଆଉ ଧରିପାରିବେ।
We have come up with flying colors and have made our school proud.
ମୁଁ ସ୍ୱାମୀ
ତାଙ୍କର
ସରସ୍ୱତୀ।
We call their name.
Shivananda centenary boys ସ୍କୁଲର
Saubhagya Kumar Das,
in-charge of the administration.
the Best boy and a topper of our school, who has secured 97.6% and has made our school proud.
ଆଜି ହେଉଛି 106th birthday of Swami Chidananda Maharaj.
Please come.
Swami Chidananda Maharaj
Saubhagya Kumar Das,
ବିଶ୍ୱବନ୍ଦ୍ୟ, ସାରା ବିଶ୍ୱରେ ଜଣେ ବିରଳ ସନ୍ଥ, ଭଗବତୀ ଗୀତାର ମୂର୍ତ୍ତିମନ୍ତ ପ୍ରତୀକ। ଥରେ ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ଜଣେ ଭକ୍ତ ପଚାରିଲେ, ଭଗବତ ଗୀତାର ଚିତ୍ତପ୍ରଜ୍ଞ ଯେଉଁ ଲକ୍ଷଣ ଅଛି, ତାହା କ'ଣ ପ୍ରାକ୍ଟିସ୍ କରି ହୁଏ ନା ଖାଲି ଲେଖା ହେବା ପାଇଁ ଲେଖା ହେଇଛି? ନାଇଁ, ତୁମେ ଯାଅ, ଶିବାନନ୍ଦ ଆଶ୍ରମର ବର୍ତ୍ତମାନ ଅଧ୍ୟକ୍ଷ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କୁ ଦର୍ଶନ କରିବ। ସେ ଭଗବତ ଗୀତାର ଯେଉଁ ଚିତ୍ତପ୍ରଜ୍ଞ ଲକ୍ଷଣର ତାର ସାକ୍ଷାତ ମୂର୍ତ୍ତି। ଆମର ଯେଉଁ ଭାରତୀୟ ସଂସ୍କୃତି ରହିଛି, ସେସବୁ ଆଚରଣ କଲେ ତାର ଫଳ ମିଳେ। ତେଣୁ ଆମେ ଯେଉଁ ଏଇ ବିଦ୍ୟାଳୟ ସ୍ଥାପନ କରିଛୁ, ଭାରତୀୟ ସଂସ୍କୃତି, ବେଦ ବେଦାନ୍ତର ଯେଉଁ ତତ୍ତ୍ୱ, ତାକୁ ପିଲାମାନେ କେମିତି ଆଚରଣ କରିବେ, ସେଇ କଥା ଆମେ ଏଠି ତାଙ୍କୁ ଶିଖାଉ। ଏଇଟା ହେଉଛି ଗୁରୁକୁଳ। ମୋଟ ଉପରେ ତିନୋଟି ଜିନିଷ ଉପରେ ସମସ୍ତ ସଂସ୍କୃତି ଆଧାରିତ: ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ। ସତ୍ୟ ଉପରେ ପ୍ରତିଷ୍ଠିତ ହେଲେ ମଣିଷକୁ ଭୟ କରିବାର ନାହିଁ, ସେ ଆଗେଇ ଯିବ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପାଇବ। ଯଦି ମିଥ୍ୟା ଉପରେ ପ୍ରତିଷ୍ଠିତ ହେବ, ତାହେଲେ ଗୋଡ଼ ତଳେ ପଡ଼ିଯିବ, ସେ ନର୍କଗାମୀ ହେବ, ସେ ଆଉ ଜୀବନରେ ଉଧେଇ ପାରିବ ନାହିଁ। ତେଣୁ ଆମେ ଏଠି ଶିଖେଇଥାଉ ସତ୍ୟ କହିବ, ଯେଉଁ କଥା ପିଲାଦିନୁ ଆମର ଓଡ଼ିଶା ଘରେ ଘରେ ପରିଚିତ। କବିମାନେ ଲେଖିଛନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଠି ପ୍ରାକ୍ଟିସ୍ ଅଫ୍ ଟ୍ରୁଥ୍ ଅଭ୍ୟାସ କରାଯାଏ। ପିଲାମାନଙ୍କୁ ଆମେ ସକାଳ 4ଟା ବେଳେ ଉଠନ୍ତି ପ୍ରାତଃ କାଳରେ। ଆମର ଭାରତୀୟ ସଂସ୍କୃତି ଅଛି, ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ରୋଗ ବୈରାଗ ହେବନି। ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ମନ, ବୁଦ୍ଧି, ଚିତ୍ତ ଏସବୁ ପ୍ରଫୁଲ୍ଲ ରହିବ। ମନ ପ୍ରଫୁଲ୍ଲ ରହିଲେ, ବୁଦ୍ଧି ପ୍ରଫୁଲ୍ଲ ରହିଲେ ଭଲ କାମ ହେବ। ଭଲ କାମ।